ତେବେ ଦର୍ଶକ ବନ୍ଧୁ, ହାତରେ ଆପଣ ଦେଖୁଛନ୍ତି କଳ୍କୀ ଲୀଳା ପୁସ୍ତକ। ଘରେ ଘରେ ବର୍ତ୍ତମାନ ପହଞ୍ଚି ସାରିଲାଣି ଏଇ କଳ୍କୀ ଲୀଳା ପୁସ୍ତକ। ତେବେ ଯେଉଁମାନଙ୍କ ପାଖରେ ପହଞ୍ଚି ପାରେନି, ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ ଅଛି। ଆପଣ ସିଧାସଳଖ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣ କରନ୍ତୁ ହ୍ୱାଟ୍ସଆପ୍, ଆପଣଙ୍କର ଆଡ୍ରେସ୍ ସଠିକ ପିନ୍ ନମ୍ବର ସହିତ ଆମ ଟିମ୍ ଆପଣଙ୍କୁ ସେଇ ହ୍ୱାଟ୍ସଆପ୍ରେ କରିବ ରିପ୍ଲାଏ। ତେବେ ଯାଇ ଆପଣ ଏ ପୁସ୍ତକ ପାଇପାରିବେ। ଖାଲି ଆମ ପାଖରେ ବି ନୁହେଁ, ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ପାଖରେ ମଧ୍ୟ ଏ ପୁସ୍ତକ ଆଭେଲେବୁଲ ଅଛି। ଆପଣ ଯୋଉଠି ବି ଚାହିଁବେ ସେ ପୁସ୍ତକ ନେଇପାରିବେ। ତେବେ ଦୀର୍ଘ 30 ବର୍ଷର ଅନୁସନ୍ଧାନ, ଦୀର୍ଘ 30 ବର୍ଷର କଠିନ ପରିଶ୍ରମ, ଦୀର୍ଘ 30 ବର୍ଷର ଅଧ୍ୟବସାୟ ମନସ୍ଥ କରେ ଲେଖିବାକୁ କଳ୍କୀ ଲୀଳା ପୁସ୍ତକ। ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି। ତେବେ ଯାହା ବହୁତ ଭଲ ଲାଗିଲା, ଆପଣଙ୍କର କଠିନ ପରିଶ୍ରମ ଫଳରେ ଆମେ ପୁସ୍ତକଟି ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲୁ। ଏ ସମ୍ବନ୍ଧରେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ତାପରେ ଆମେ ଟପିକ ଷ୍ଟାର୍ଟ କରିବା।
ଜୀବନ ମୋର ଗୋଟିଏ ଉଦ୍ଦେଶ୍ୟ ଥିଲା, ପ୍ରଭୁଙ୍କୁ ଦେଖା କଲା ପରେ ଯେଟା ମାନନ୍ତୁ ନ ମାନନ୍ତୁ, ପ୍ରଭୁ ସହ ଦେଖା ହେଇଛି ନ ହେଇଛି, ଲୋକ କହୁଛନ୍ତି ଯେ ଗୋଟେ ବ୍ଲଫ୍ ମାରୁଛି, ଇଏ କି ପ୍ରଭୁ ଦେଖିବ, ଆରେ ଏତେ କୋଉଠି ଆସିଲା, ସେ ଯାଉ, ସେ ଅଲଗା ଜିନିଷ। କିଛି ଲୋକ ତାକୁ ଅବିଶ୍ୱାସ କରୁଛନ୍ତି, କରିବା କଥା ବି।
ଆମ ପାଖକୁ ଧମକ ବି ତ ଆସିଛି।
ହଁ, କହୁଛେ କରିବେ ବି, କାରଣ not possible, ମାନେ ବିଶ୍ୱାସ କରିବା ଅବସ୍ଥାରେ କେହି ନାହାନ୍ତି। ଏବଂ ମୋର ଏଇ ସାର୍ଟ ପ୍ୟାଣ୍ଟ ଦେଖିଲେ କି କେହି କହିବନି ଯେ ମୁଁ ପ୍ରଭୁଙ୍କ ସହିତ ଥିଲି କି ଦେଖିବା ତାଙ୍କୁ ଦେଖିଥିବି କ'ଣ ହେଇଥିବି। କାରଣ ପ୍ରଭୁଙ୍କୁ ଯିଏ ଦେଖିବ ସେ ଏମିତି ଗୋଟେ ଲୋକ ହେଇଥିବ, ସେ ସନ୍ନ୍ୟାସୀ ହେଇଥିବ, ସେଭଳିଆ ତପସ୍ ଥିବ ତାର। ଯାହା ହଉ, କେମିତି ହଉ, କ'ଣ ହଉ, ମୁଁ କିଏ କ'ଣ କ'ଣ ମୁଁ ଜାଣିନି କିଛି। ପ୍ରଭୁଙ୍କ ସାକ୍ଷାତ ପାଇଲା ପରେ ମୋର ଗୋଟିଏ ମୋର ଉଦ୍ଦେଶ୍ୟ ରହିଲା ମନ ଭିତରେ। ମୁଁ ପ୍ରଭୁଙ୍କର ଘର ସଂସାରର ତାଙ୍କ ଘର ଚାଲିଚଳନ ଦେଖିଲି, ପ୍ରଭୁଙ୍କ ଚାଲିଚଳନ ଦେଖିଲି, ତାଙ୍କ ପୁତ୍ର କନ୍ୟାଙ୍କ ଚାଲିଚଳନ ଦେଖିଲି, ମା ଆଦ୍ୟାଶକ୍ତିଙ୍କ କଥା ଦେଖିଲି। ପ୍ରଥମେ ଯେତେବେଳେ ଫାଷ୍ଟ ଗଲି, ମୁଁ ସତ କଥା କହୁଛି, ମୁଁ ଫୁଲ୍ ବିଶ୍ୱାସ କରିପାରିଲିନି।
କାହିଁକି?
କାହିଁକି ଶୁଣନ୍ତୁ, ତାଙ୍କ ଶରୀରରେ ସବୁ ଲକ୍ଷଣ ଦେଖିଲି ମୁଁ, ଯେଉଁଟାକି ମୁଁ ପ୍ରିଭିୟସଲି ଦେଖିଥିଲି ମୋ ବାଲ୍ୟକାଳରେ ହରି ମହାପ୍ରଭୁଙ୍କ ପାଖରେ।
କୋଉଠି?
ହରି ମହାପ୍ରଭୁ ଜଣେ ଥିଲେ, କିଙ୍କଟ ନଗରରେ ଜନ୍ମ ହେଇଥିଲେ ସିଏ ଏବଂ ମଙ୍ଗଳାଙ୍କ ପାଖରେ କିଙ୍କଟ ନଗର, କାକଟପୁରଟା କିଙ୍କଟ ନଗର, କିଙ୍କଟ ନଗର ଥିଲା ନା, ସେଠି ମହାଦେବ ବସ୍ତା ବୋଲି ଗୋଟେ ଜାଗା ଅଛି, ତା ବି ମହିମା ସଂହିତା ଅଚ୍ୟୁତାନନ୍ଦ ଲେଖିଛନ୍ତି ତାଙ୍କ ବିଷୟରେ। ତାଙ୍କ ବାପାଙ୍କ ନାଁ, ତା ମାଆଙ୍କ ନାଁ, ତାଙ୍କ ନାଁ ସେ ସବୁ ଲେଖା ହେଇଛି, ତା ଦେହରେ ପ୍ରମାଣ ଅଛି ମହିମା ସଂହିତାରେ। ସିଏ ମୋର ପ୍ରଥମ ଗୁରୁ, ଆମ ଫ୍ୟାମିଲିର ଗୁରୁ ସିଏ। ସିଏ ବି ଜଣେ, ତାଙ୍କୁ ଲୋକମାନେ ଡାକନ୍ତି ହରି ମହାପ୍ରଭୁ ବୋଲି, ଖାଲି ବାବା ବୋଲି ଡାକନ୍ତିନି କେହି ତାଙ୍କୁ। ତାଙ୍କ ଶରୀରରେ ଅଷ୍ଟାଦଶ ଥିଲା, ପାତ ଅଷ୍ଟାଦଶ ଥିଲା, ଦେଖିଛି ମୁଁ ପିଲାଦିନୁ, ଗୋଟିଏ ଆଇଡ଼ିଆ ଅଛି ମୋର। ତ ମୁଁ ସେଇ ଜିନିଷ ସେମ୍ ଜିନିଷ ଦେଖିଲି ଅନନ୍ତ ଗୋସ୍ୱାମୀ ପାଦରେ ତଳେ, ତା ଶରୀରରେ ଦେଖିଲି ଚିହ୍ନ ସ୍ପଷ୍ଟ, ଶଙ୍ଖଚକ୍ର ଗଦାପଦ ଚିହ୍ନ, ଛାତିରେ ଶିବଲାଞ୍ଛନ ଧଳା ରଙ୍ଗ ହେଇକି ପୁରା ସ୍ପଷ୍ଟ ଦେଖାଯାଉଛି। ତାହେଲେ ଏଇ ପ୍ରଭୁ ନିଶ୍ଚୟ। କିନ୍ତୁ ସେ ଘରର ଚାଲିଚଳନ ଦେଖି କେହି କିଛି ମନରେ ଦ୍ୱିଧା ରହିଲା, ଡାଉଟ୍ ରହିଲା।
ଡାଉଟ୍ ଆସିଲା ଟିକେ,
ସେଇଠୁ ମୋର କହିଲି ନା, ଯଦି ପ୍ରଭୁ ତ ଈଶ୍ୱର ହେଇତଳେ ଚିହ୍ନ ଆସିବ କୋଉଠି ଶରୀରରେ? ଆସିବନି। ପ୍ରଭୁ ନଥିଲେ ପାଦ 18ଟି ଚିହ୍ନ ନଥିବ କେବେ ହେଲେ। ପ୍ରଭୁ ନଥିଲେ ଶଙ୍ଖ ଗଦାପଦ ଚିହ୍ନ କେବେ ନଥିବ। ପ୍ରଭୁ ହିଁ ନଥିଲେ ତାଙ୍କ ଛାତିରେ କେବେ ଶିବଲାଞ୍ଛନ ନଥିବ। ଯଦି ଅଛି ଜିନିଷ ପ୍ରଭୁ ଜିନିଷ, ତାହେଲେ ଏମିତି କାହିଁକି ହେଉଛି? ତାଙ୍କ ଘରେ ଚଳୁଛନ୍ତି କାହିଁକି? ଯିଏ କେମିତି ଚଳୁଛନ୍ତି କାହିଁକି? ଲୋକମାନେ କାହିଁକି ତାଙ୍କ ପ୍ରତି ଏଭଳି ଭାଷା ପ୍ରୟୋଗ କରୁଛନ୍ତି? ସେଇଠୁ ମୋର ଖୋଜିବା ଆରମ୍ଭ ହେଲା। ଆଗରୁ ଖୋଜୁଥିଲି, ଯାହା ଥିଲି କଳ୍କୀ ଅବତାର କିଏ କ'ଣ କ'ଣ କେଉଁଠି ଜନ୍ମ ହେବେ ସବୁ କିଛି ତଥ୍ୟ ଥିଲା ମୋ ପାଖରେ, ଖୋଜୁଥିଲି ଆଗରୁ ମୁଁ। ଏ ବିଷୟ ଖୋଜି ଆରମ୍ଭ କଲି ଏବଂ ସମ୍ପୂର୍ଣ୍ଣ ତଥ୍ୟ ପ୍ରଭୁଙ୍କ ଦୟାରୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ପାଇଲି, ଯେଉଁଟାକି କଳ୍କୀ ଲୀଳା ବହିରେ ଅଛି। ସେମାନେ ଯେଉଁମାନେ ନେଇଛନ୍ତି ବହି ପଢ଼ି ଦେଖିବେ, ମୁଁ ପ୍ରମାଣ ସହିତ ଦେଇଛି। ଯାହା ଲେଖିଛନ୍ତି पंचसଖା, ସେୟାକୁ ମୁଁ ଖାଲି ଯେଉଁ ସେ ଲେଖିଛନ୍ତି ପଦ୍ୟ ଆକାର ମୁଁ ତାକୁ ଗଦ୍ୟ କରିଦେଇଛି, ଆଉ କିଛି ନାହିଁ। ମନରୁ ପଦ ନାହିଁ ଏଠାରେ ମୋର। ପୁରା ପ୍ରମାଣ ପାଇଲି, ମନରୁ ସମସ୍ତ ପ୍ରକାର ଆବିଳତା ଦୂର ହେଇଗଲା ଏବଂ ନିଜକୁ ବହୁତ ଭାଗ୍ୟବାନ ମଣୁଛି ମୁଁ ଯେ ପ୍ରଭୁଙ୍କ କରୁଣା ଏତେ ମୋ ପ୍ରତି ଥିଲା ବୋଧେ, କ'ଣ କେଉଁ ଭାଗ୍ୟରେ କ'ଣ କରିଥିଲି କ'ଣ ନାହିଁ, ମୋତେ ପ୍ରଭୁ ବହୁତ ଦୟା ଦେଖେଇଛନ୍ତି, ବହୁତ ଦୟା ଦେଖେଇଛନ୍ତି ମୋତେ ପ୍ରଭୁ।
ମାନେ
ବହୁତ ଏଭଳିଆ ଜିନିଷ ଯାହା ମୁଁ ପାଇଛି ତାଙ୍କଠୁ କେହି ପାଇନଥିବେ, ବହୁତ ରେୟାର ଲୋକ ପାଇଥିବେ ତାକୁ।
କ'ଣ ପାଇଛନ୍ତି ଟିକେ ଖାଲି?
ନା, କହୁଛି କ'ଣ କି ଯୋଉ ଧରନ୍ତୁ ତାଙ୍କ ଶରୀର ଚିହ୍ନ କଣ ଦେଖିପାରନ୍ତିନି, ଆପଣ ଯାଇ ଦେଖିବେ ଅନେକ ଦେଖାଯିବନି କିଛି।
ଆପଣ ଦେଖିଛନ୍ତି? ଆଚ୍ଛା।
ଛାତି ଚିହ୍ନଟା ଦେଖାଯିବ, ପୁରା ହ୍ୱାଇଟ୍ ଠିକ୍ ପାଦ ଚିହ୍ନଟା ଅଛି ତାଙ୍କର ଛାତିରେ, କିନ୍ତୁ ଶଙ୍ଖ ଚକ୍ର ଗଦାପଦ ଚିହ୍ନ କି ପାଦରେ ଅଷ୍ଟାଦଶ ଚିହ୍ନ ଆପଣ ସହଜେ ବାରିପାରିବେନି। ପ୍ରଭୁ ଯାଉ ଚାହିଁବେ ତାକୁ ଆଖିରେ ସାଙ୍ଗେ ସାଙ୍ଗେ ଦେଖାଯିବ।
ଦେଖାଯିବ। ଆଚ୍ଛା।
ଆମ ଭକ୍ତମାନେ ବହୁତ ଭକ୍ତ ସମସ୍ତେ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି, ପ୍ରାୟ ବହୁତ ଭକ୍ତ ଦେଖିପାରିନାହାନ୍ତି ଯେ ଆମ ତାଙ୍କେ ଦେଖାଗଲାନି କାହିଁ କ'ଣ ଅଛି ବୋଲି।
ହୁଁ ହୁଁ ହୁଁ
ପ୍ରଭୁ ତ ଡାକ, ପ୍ରଭୁ ଦେଖେଇବେ, ଆମେ କ'ଣ କରିବୁ? ତେଣୁ ସେଇଠୁ ମୋର ଆରମ୍ଭ ହେଲା କଳ୍କୀ ଲୀଳା ପୁସ୍ତକ ଲେଖା, ସେଇଠୁ ଆରମ୍ଭ ହେଲା, ସେଇଠୁ ଷ୍ଟାର୍ଟ ହେଲା।
ସେଇଠୁ ଷ୍ଟାର୍ଟ ହେଲା। ଆଚ୍ଛା।
ଯାହା ଆଗରୁ ଯାହା କଲେକ୍ସନ କରିଥିଲି କିଛି ତଥ୍ୟ ପ୍ରଭୁ ଦେଖାବା ଆଗରୁ ମାଳିକା ପଢ଼ିକି ଯାହା ଟେପା କରିଥିଲି ତାକୁ ମିଶେଇକିରି କଳ୍କୀ ଅବତାର କିଏରୁ ଷ୍ଟାର୍ଟ କଲି।
ହୁଁ
ଆଗେ କଳ୍କୀ ଅବତାର କିଏ ଜାଣିଲେ ସିନା ତାପରେ ଜାଣିବେ ଆପଣ।
ଅଂଶ ଅବତାର କ'ଣ ବା ପାତ୍ର କ'ଣ, ଆଦ୍ର କ'ଣ,
ହଁ ହଁ, କି ସେ କେମିତି ରହିବେ, କ'ଣ କରିବେ, ସବୁ ଲୀଳା ଜାଣିବେ।
କେମିତି ରହିବେ?
ଆଗେ କଳ୍କୀ ଅବତାର କିଏ ଜାଣ? 50 ଲୋକ କହୁଛନ୍ତି କଳ୍କୀ ଅବତାର ବୋଲି। ପ୍ରକୃତ ଅବତାର କିଏ, କାହାକୁ ପଞ୍ଚମାନେ କହିଛନ୍ତି କଳ୍କୀ ଅବତାର ବୋଲି, ତାକୁ ଫାଷ୍ଟ ଚିହ୍ନ ଆଗେ, ତାପରେ ଅନ୍ୟ ଆଡ଼କୁ ଯିବା। ମୁଁ ସେଇଠୁ ଆରମ୍ଭ କଲି, କଳ୍କୀ ଅବତାର କିଏରୁ ଆରମ୍ଭ କଲି।
ହୁଁ
ଏବଂ ପ୍ରଭୁଙ୍କ ଦୟାରୁ ଯେତେବେଳେ ଯାହା ତଥ୍ୟ ପାଇଛି ମୁଁ ଖୋଜିଛି, ପାଇଯାଇଛି।
ଏ ଯୋଉ ତଥ୍ୟ ଯୋଉ ଖୋଜିଲେ ଆପଣ ଯୋଉ କହୁଛନ୍ତି, ଆପଣ ଯୋଉ ତଥ୍ୟ ଖୋଜିଲେ,
ଏଇ ମୁଁ ଯେଉଁ କହୁଥିଲି, ଆପଣଙ୍କୁ କହୁଥିଲି ଗତ ଅଧ୍ୟାୟରେ ଗୋଟେ ଇଏରେ କହିଥିଲି ଯେ କଳ୍କୀ ଲେଖା ଭିତରେ ମୁଁ ଆଉ ଦୁଇଟି ବହି ଲେଖିଥିଲି।
ହୁଁ
ଗୋଟେ ପ୍ରଳୟ କଳ୍କୀ ଅବତାର, ଆଉ ଗୋଟେ ହେଉଛି ଅନନ୍ତ ଜ୍ଞାନ ତତ୍ତ୍ୱ ଗୀତା। ସେଟା ଲେଖେ କାହିଁକି ଲେଖିଲି? ଧରନ୍ତୁ ଗୋଟେ ଜାଗାରେ ମୁଁ ଲେଖି ଚାଲିଛି, ଗୋଟେ ଜାଗାରେ ଗୋଟେ ବିଷୟରେ ମୁଁ ପ୍ରମାଣ ପାଇଲିନି, ଲେଖା ଏଇଠି ବନ୍ଦ ହେଲା।
ହୁଁ
ପ୍ରମାଣ ମୋତେ 3 ମାସ 4 ମାସ ପରେ ମିଳିଛି। ଖାଲି ବସିକି କ'ଣ ଗାଳି ଦେଉଛି ଟିକେ। ପ୍ରଳୟ କଳ୍କୀ ଅବତାର ତାର ଜିଷ୍ଟଟା, କଳ୍କୀ ବହିର ଜିଷ୍ଟଟା ହେଉଛି ପ୍ରଳୟ କଳ୍କୀ ଅବତାର,
ସଂକ୍ଷିପ୍ତ
ତା ସାରାଂଶଟା କହିବାକୁ ଗଲେ।
ସାରାଂଶଟା।
ଅନନ୍ତ ଜ୍ଞାନ ତତ୍ତ୍ୱ ଗୀତା ସେ ପ୍ରଭୁଙ୍କ ଦାନ, ସେ ମୋର ଲେଖି ନାଁଟେ ମୋର ସବୁ ଲେଖା ହେଇଛି ମୋର ବୋଲି, ପ୍ରକାଶକ ମୁଁ, ସବୁ ଲେଖା ହେଇଛି, ଲେଖିଛନ୍ତି ପ୍ରଭୁ ମା ଲେଖିଛନ୍ତି ତାକୁ।
ଆଚ୍ଛା,
ଯାଉ କହିଥିଲି ଥରେ 15 ଦିନରେ ସେ ବହି ଲେଖା ସରିଥିଲା ଏବଂ ସେ ଲେଖାର ଯେଉଁ ଅନୁଭୂତି ମୁଁ କହିଛି, ଲେଖିବା ଆରମ୍ଭ କଲା ମାତ୍ରକେ ମାଙ୍କର ଯେଉଁ ଝୁଣା ଚନ୍ଦନ ବାସନା ଆସିଯିବ,
ଆପଣ ଥରେ କହୁଥିଲେ।
ମୁଁ କହୁଥିଲି ଥରେ ନା।
ହୁଁ ହୁଁ
ତେଣୁ ସେ ତାକୁ ଥରେ ଗୋଟିଏ ପ୍ରମାଣ ପାଇଁ ପର୍ଟିକୁଲାର ମୁଁ କହିବିନି କେଉଁ ପ୍ରମାଣ, ତା ମୁଁ ଖୋଜି ବୁଲି ପାଇଲିନି।
ନାଇଁ, ପ୍ରମାଣ କଥା କହିବେନି?
ନାଇଁ, କୋଉ ବିଷୟରେ କହିବିନି, ନାଇଁ ସେ ଅଲଗା ଅଲଗା ଜିନିଷ।
କାହିଁ କହିବେନି? ସସ୍ପେନ୍ସ ରଖିଲେ ଏଇଠି।
ସେ ହେଉଛି ଆକ୍ଚୁଆଲି ନା, ସେ ମନା କଲେଣି, ସେ କହିବିନି ସେ।
ଟିକେ ସଂକ୍ଷିପ୍ତରେ ଖାଲି।
ଶୁଣନ୍ତୁ, ପ୍ରଭୁଙ୍କର ଯୋଉ ଅଂଶ ଅବତାର ମାନେ ଆସିବେ, ତା ମୁଖ୍ୟ ଅଂଶ 5 ଜଣ
ହୁଁ ହୁଁ
ପଞ୍ଚସଖା। କିନ୍ତୁ ଯଶୋବନ୍ତ ଦାସ ଜନ୍ମ ହେଇଛନ୍ତି ଜଗନ୍ନାଥ ବଳଭଦ୍ର ହେଇକିରି ଯାଜପୁରରେ, ମୁଁ କରିଛି ଗୋଟେ ଏପିସୋଡ।
ହୁଁ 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 ହୁଁ
ତାପରେ ବାକି 4 ଜଣ ପଞ୍ଚସଖା, ଆଉ ପଞ୍ଚମ ଲୋକ କିଏ ରହିଲା? 5 ଜଣ ରହିବେ ଲେଖା ହେଇଛି ପ୍ରଭୁଙ୍କ ପାଖରେ, ପଞ୍ଚମ ଲୋକ କିଏ ମୁଁ ଖୋଜି ପାଇଲିନି
ହୁଁ ପାଇଲେନି?
ନା।
ଆଚ୍ଛା,
3 ମାସ ଖଣ୍ଡେ ପହିଲା ଖୋଜାଖୋଜି କଲେ ଆଉ କୋଉଠି ପାଇଲିନି। Who is the fifth man will stay there? ମୁଁ ଯେତେବେଳେ ବାଲେଶ୍ୱର ଯାଉଥାଏ, ଟ୍ରେନରେ ଯାଏ ବାଲେଶ୍ୱରରେ, କଟକ ଷ୍ଟେସନରେ ଚଢ଼େ, ଗାଡ଼ି ଚଢ଼େ, ସେ ଷ୍ଟେସନ ଯେଉଁଠି ଟିକଟ କାଉଣ୍ଟର ଯେ ପଶିବା ବେଳକୁ ତା ପୂର୍ବରୁ ଜଷ୍ଟ ଫୁଟପାଥରେ 3ଟା ବହି ଦୋକାନ ବସିଛନ୍ତି ତଳେ ମିଶେଇକିରି।
ତଳେ ଏମିତି
ଟ୍ରେନ୍ ଜଲ୍ଦି ପହଞ୍ଚି ଦେଖିବା କ'ଣ ବହି ଧରିକି ବେଳକୁ ଲେଖା ହେଇଛି ଅଚ୍ୟୁତାନନ୍ଦ ମାଳିକା। ଆକ୍ଚୁଆଲି ମାଳିକା ତାଙ୍କର ଲେଖା ନୁହେଁ, ଏଥିରୁ ବିଭିନ୍ନ ମାଳିକାର ଗୋଟେ ଗୋଟେ ଅଂଶ
ମାଳିକା। ହୁଁ ହୁଁ
ମିଶିକି ବହିଟେ କରିଛି।
ଏଇଟା କେବେକା କଥା? ଏଟା କେବେକା କଥା, କୋଉ ମସିହା?
ଏଟା ହେଉଛି ମୋଷ୍ଟ ପ୍ରୋବାବଲି 1999 କି 2000 ମସିହା କଥା, 2000 ମସିହା କଥା, 2000 ମସିହା କଥା।
1900 2000, ଆଚ୍ଛା, 20 22 ବର୍ଷ ତଳର କଥା। ତାପରେ ଆପଣ ଦେଖିଲେ ସେଠି ବହି ଯୋଉ ଲେଖା ହେଇଛି, ଗଦା ହେଇଛି।
ବହିଟା ହେଠୁ ଉଠେଇଲି, କ'ଣ କି ବହି ଦେଖିବା, ସୂଚୀପତ୍ର ଦେଖିଲି।
ଉଠେଇଲେ। ହୁଁ
ତ ବହିଟା ଫାଷ୍ଟ ପୁରା ଖୋଲିଲି ତାକୁ,
ହୁଁ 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 ଆମେ ମନେକର ଯେମିତି ଗୋଟେ ବହି ଆପଣ ଦେଖିଲେ, ଏମିତି ଗୋଟେ ଖୋଲିଦେଲେ।
ଖୋଲିଲେ।
28 ନମ୍ବର ପେଜ।
ଯୋଉଠି ଖୋଲିଲି, ସେଇଠି ପାଇଲି ସେ ପ୍ରମାଣଟିକୁ।
ଯୋଉଠି ଆପଣ ଖୋଲିଲେ, ଆଚ୍ଛା।
ଯୋଉ ପୃଷ୍ଠାଟା ଖୋଲିଲା, ସେଇ ପୃଷ୍ଠା ସେ ପ୍ରମାଣଟା ଅଛି।
ଯୋଉଟା ଆପଣ ଖୋଜୁଥିଲେ।
ହଁ, ସେଇ ପୃଷ୍ଠା ସେ ପ୍ରମାଣ ପାଇଛି ମୁଁ। ତାକୁ ସାଙ୍ଗେ ସାଙ୍ଗେ ସେଠି ମୋଡ଼ି ଭାବି ତ ଟିକେ ମୋଡ଼ି ଦିଏ ପଟକୁ, ମୋଡ଼ି ଦେଲି।
ଦାଗ ରଖିଲେ।
ତାକୁ 10 ଟଙ୍କା 12 ଟଙ୍କା ବହିଟା ଦାମ, 10 ଟଙ୍କା ଦେଲି, ଚାଲିଲି। ପୁଣି ସେଠି ଯାଇ ଲେଖା ଆରମ୍ଭ ହେଇଗଲା ଆଉ ଥରେ।
ଷ୍ଟାର୍ଟ ହେଲା ପୁଣି।
ଷ୍ଟାର୍ଟ ହେଇଗଲା ଆଉ ଥରେ। ଯୋଉଠି ବନ୍ଦ ଥିଲା ସେଇଠୁ ଷ୍ଟାର୍ଟ ହେଇଗଲା। ଏବଂ
ନାଇଁ, ମାନେ ମୋ କହିବା କଥା, ଆପଣ ସିନା ବାଇଚାନ୍ସ ସେଟା କେମିତି ମାନେ ଖେଳଉଥିଲେ, ପାଇଗଲେ।
ନାଇଁ, ମୁଁ ଧର ଏଇଟା ବହି ରଖା ହେଇଛି।
ହଁ, ନା, ସେଟା ମୁଁ ବୁଝିଲି।
ଦେଖିଲେ କଣ ବହିଟା କଣ ମାଳିକା ଏମିତି ସୂଚନା ଦେଖିଲି କଣ ଲେଖା ହେଇଛି ସବୁ, ପାଞ୍ଚ ଛଅଟା ଗ୍ରନ୍ଥ ଲେଖା ହେଇଛି, ଦେଖିବା କଣ ଅଛି କହି ଓଲଟେଇ ଦେଲି।
ଆଚ୍ଛା, ଉଲ୍ଟେଇ ଦେଲେ।
ଯୋଉଠି ଓଲଟେଇଲି ସେଇଠି ଜଷ୍ଟ ଉପରେ କି ସେଇଟା ଅଛି।
ମୋ କହିବା କଥା, ସେଟା ସିନା ଆପଣ ବାଇଚାନ୍ସ ଯେମିତି ଖେଳେଇଦେଲେ, ଆପଣ ପାଇଗଲେ। ଏଇଟା ବାଇଚାନ୍ସ।
ହଁ, ପାଇଗଲେ।
ଏମିତି ତ ଅନେକ କିଛି ଜିନିଷ ଆପଣ ଖୋଜୁଥିବେ, ସବୁ ପାଇଯାଆନ୍ତି ନା କିଛି କିଛି ଜିନିଷ ବାକି ରହିଯାଏ?
ଏଇଭଳିଆ ଇନସିଡେଣ୍ଟ ମୋ ପାଖରେ ହେଇଛି ପ୍ରାୟ 7-8 ଥର।
7-8 ଥର ହେଇଛି?
7-8 ଥର ହେଇଛି।
ଆରେ ବାପରେ, ବହୁତ।
ମୁଁ ଗୋଟେ ମୋର ପ୍ରେସ୍ ଥାଏ ତ ଯୋଉଠି ସେ ଛପେଇଥିଲି ସେଠି ବ୍ରହ୍ମପୁରରେ, ବ୍ରହ୍ମପୁର ୟୁନିଭର୍ସିଟିର ତାଙ୍କର ଗୋଟେ ଗୀତା ବହି ସେମାନେ ଛପେଇଥିଲେ ଆମ ପ୍ରେସ୍ରେ। ସେ ବହିଟି ମୋତେ ଅର୍ଡ଼ର ମିଳିଥିଲା। ତାକୁ ନେଇକିରି ମୁଁ ସେ ବ୍ରହ୍ମପୁର ଯାଉଥିଲି। ବ୍ରହ୍ମପୁର ସେମିତି ତିନିଟି ବହି ଦୋକାନ ଅଛି ବସଷ୍ଟାଣ୍ଡ ପରିକିରି। ଦୁଇ ଦୋକାନ ଅଛି ତ ଜଣେ ଧର୍ମଗ୍ରନ୍ଥ ବିଷୟରେ ରଖନ୍ତି ଆଉ କ'ଣ। ସେଠି ସେମିତି ଗୋଟିଏ ପ୍ରମାଣ ପାଇଲି ମୁଁ। ଚଟି ଏଇଠି ଚଟି ବହିଟିଏ, ଦାମ ମାତ୍ର 7 ଟଙ୍କା। ତାକୁ ଉଠେଇ ଆଣିଲେ, ଆଣିଲାକୁ ସେମିତି ପାଇଲି ତାକୁ। ପଞ୍ଚମ ଲୋକ ଯିଏ ପାଇଲି, ଯେଉଁ ପଞ୍ଚମ ଲୋକ ହେଉଛନ୍ତି ଶ୍ରୀବତ୍ସ ବ୍ରାହ୍ମଣ। ପ୍ରଭୁ ପାଖରେ ଥିବେ ଏବଂ ସେ ପିଲାଦିନୁ ପ୍ରଭୁ ପାଖରେ ଥିବେ। ତାର ପ୍ରମାଣ ଦେଇଛି ଏଥିରେ, ମୁଁ ବହିରେ ଦେଇଛି। ଭକ୍ତ ଭଗବାନ ଇଏରେ ଆପଣ ପାଇ ସେମାନେ ଲୋକମାନେ ପଢ଼ିପାରିବେ ଯେଉଁମାନେ ନେଇଛନ୍ତି ବହି। ଭକ୍ତ ଭଗବାନ ଅଧ୍ୟାୟରେ ତାର ପ୍ରମାଣ ଦେଇଛି ମୁଁ ଯେ ଶ୍ରୀବତ୍ସ ବ୍ରାହ୍ମଣ, କାରଣ ପଞ୍ଚସଖା ଲେଖିଛନ୍ତି ସବୁ ଯୋଉ ମାନେ ରହିବେ ଯୋଉଠି ପ୍ରଭୁ ପାଖରେ, ତାକୁ ଲୋକମାନେ ଚିହ୍ନିବେ କେମିତି, ତାଙ୍କ ଶରୀରର କ'ଣ ଚିହ୍ନ ଥିବ ସବୁ ଦେଇଛନ୍ତି ସିଏ। ତାଙ୍କର ଇଏ ଶରୀର ରଙ୍ଗ କେମିତି ହେଇଥିବ, କଳା ହେଇଥିବେ, ଗୋରା ହେଇଥିବେ କି ତା ପତଳା ହେଇଥିବେ, ମୋଟା ହେଇଥିବେ, ସବୁ ଦିଆହେଇଛି ତା ଦେହରେ। ଏବଂ ସେଇ ଆପଣ ଯଶୋବନ୍ତକୁ ଛାଡ଼ିକିରି ବାକି ଚାରି ଜଣ ଦିଆହେଇଛି, ଫିଫ୍ଥ ମ୍ୟାନ୍ ଦିଆହେଇଛି ଶ୍ରୀବତ୍ସ ବ୍ରାହ୍ମଣଙ୍କର। ସେଇଠୁ ମୋର ସିଏ ପୁଣି ଆରମ୍ଭ ହେଲା, ଚାଲିଲା ସିଏ। ଏଇଭଳିଆ ବହୁତ ଅନୁଭୂତି ଅଛି। ଏବଂ ମୁଁ ଥିଲାବେଳେ, ବାଲେଶ୍ୱର ଥିଲାବେଳେ ପ୍ରଭୁଙ୍କର ମାଆଙ୍କର ପ୍ରେଜେନ୍ସ ସଦା ଅନୁଭବ କରିଛି।
ଆଚ୍ଛା।
ସେ ଜାଗା ଆପଣଙ୍କୁ କହିଦେଉଛି, ସେ ଘରଟି ମୁଁ ନେଇଥିଲି
ବାଲେଶ୍ୱରରେ।
ବାଲେଶ୍ୱରରେ। ସେ ଗୋଟେ ଫିସରୀ ଡିପାର୍ଟମେଣ୍ଟ ଅଫିସରଙ୍କ ଘର ଅଛି। ତାଙ୍କ ସାନ ଭାଇ ରହୁଥିଲେ ଏଠି ଘରେ ଏକୁଟିଆ, ସେ ବାହା ହେଇନଥିଲେ ବି। ତଳଟା ଭଡ଼ା ଦିଆଯାଇଥିଲା, ଉପରେ ପ୍ରାୟ ତାଙ୍କ ତିନି ଚାରିଟା ରୁମ୍, ଆଉ ସିଏ ଏକୁଟିଆ ରହୁଥିଲେ ଏଠି। ବଡ଼ ପ୍ରଶସ୍ତ ଘର, ଯୋଉଠି ବେଡ଼ରୁମ୍ ସାଙ୍ଗରେ ଲାଗି ଲାଗି ଆଟାଚ୍ ହେଇକି ଗୋଟେ ଠାକୁର ଘରଟି ଅଛି। ଏ ସବୁ ଫାସିଲିଟି ଅଛି ତା ଦେହରେ, ବଡ଼ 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 ବାଲକୋନିଟି ଅଛି। ସେ ବାବୁ, ମୁଁ ରହୁଥିଲି ଆଉ ଜଣଙ୍କ ଘରେ ଭଡ଼ାରେ, କଞ୍ଜଷ୍ଟେଡ଼ ଲାଗୁଥିଲା ମୋତେ, ସେ ଏରିଆ ମୋତେ ଭଲ ଲାଗୁନଥିଲା। ସେ ତାଙ୍କର ସାନ ଭାଇଟି ତା 15 ଦିନ ଆଗରୁ ମରିଯାଇଛି। ସେ ପୋଖରୀଟି ଅଛି, ପଦ୍ମ ପୋଖରୀଟି, ସେ ପଦ୍ମ ଫୁଲ ତୋଳିବାକୁ ଆସିପାରିଲାନି, ପାଣିରେ ବୁଡ଼ି ମରିଗଲା। ଜଷ୍ଟ 15 ଦିନ ହେଇଛି ମୋତେ ସେ ପାଖରେ ସେ ବୟସ ପହଞ୍ଚିଲେ। କହିଲେ, ଗୋଟେ ଘର ଆପଣ ଏଠି ରହୁଛନ୍ତି, ଗୋଟେ ଭଲ ଘର ଅଛି ମୋର, ସେଇଠି ଯାଆନ୍ତୁ ରହିବେ। ଏଠି ଦେଉଛନ୍ତି 1500 ଟଙ୍କା, ସେ ପୁରା ଘର ପ୍ରତି କେହି ରହୁନାହାନ୍ତି, ସେ ଆପଣ ସେଇ 1500 ଟଙ୍କା ମୋତେ ଦେବେ ମାସକୁ, ରୁହନ୍ତୁ। ଇଏ ଘର ଦେଖିଲି, ବିରାଟ ଘର ହେଇଛି, ଭଲ ଘର ହେଇଛି, କିଏ ଆସିଲେ ବି ରହିବାକୁ ଅସୁବିଧା କିଛି ନାହିଁ। ଏଇଟା ମୁଁ ଘରଟି ନେଲି, ଦେଇକିରି ତାକୁ ପ୍ରଥମ ଦିନ ଟିକେ ହୋମ ଫୋମ କରିକିରି ସେ ରଙ୍ଗ ଫଙ୍ଗ ଦେଇ ଦେଇଥିଲେ ତାକୁ। ମୋତେ କହୁନାହାନ୍ତି ତା ଭାଇଟି ଥିଲା ମରିଯାଇଛି ବୋଲି। ମୁଁ ରହିଲି ତାକୁ ଯାଇକିରି। ସେଇଦିନ ସନ୍ଧ୍ୟାବେଳେ ସେ କ'ଣ ହୁଏ, ମୁଁ ସନ୍ଧ୍ୟାବେଳେ ତ ମୁଁ ଯେତେବେଳେ ଆସନରେ ବସେ, ଦୀପ ଦେଇ ସାରିଲା ପରେ ଧ୍ୟାନ, ହଁ, ଧ୍ୟାନ ବସେ ମୁଁ ଟିକେ।
ଧ୍ୟାନ କରନ୍ତି ଆପଣ? ସବୁବେଳେ କରନ୍ତି?
ହଁ।
ସନ୍ଧ୍ୟାବେଳେ। ଏବେ ବି କରୁଛନ୍ତି?
ହେଁ?
ଏବେ ବି କରୁଛନ୍ତି?
ହଁ।
ସବୁଦିନ କରନ୍ତି?
ସବୁଦିନ କରନ୍ତି।
ଆଚ୍ଛା, କଣ ହେଲା ଆପଣ ଯେତେବେଳେ ଆସନ ବସିଲେ?
ବସେ ଯେତେବେଳେ, ଧ୍ୟାନ ଆରମ୍ଭ କଲା ମାନେ ସେ ଛାତ ଉପରେ ଡୁମ୍ ଡୁମ୍ ହେଇ ଚାଲିବ ଏମୁଣ୍ଡୁ ସେମୁଣ୍ଡୁ।
କ'ଣ ଶବ୍ଦ ହେଉଛି? ଉପରକୁ ଗଲି ଦେଖିବା ପାଇଁ, କିଛି ଦେଖିବି ନାହିଁ। ଆସିଲି, କହିଲି କ'ଣ ମାଙ୍କଡ଼ ଫାଙ୍କଡ଼ ଥିବ, ଡିଆଁ ଡିଇଁ କରୁଥିବ। ପୁଣି ଆସି ବସିକିରି ପୁଣି ଧ୍ୟାନ ଆଉଥରେ ବସିଲି, ପୁଣି ଚାଲିଲା, ସବୁ ତ ସେୟା ହେଲା। 2-4 ଦିନ ହେଲା ପରେ ମୁଁ ଲୋକ ପଚାରିଲି, ଏମିତି ଗୋଟେ ଶବ୍ଦ କ'ଣ ହେଉଛି ଉପରେ ଘରଟା ଉପରେ, ଆପଣ ଜାଣିନାହାନ୍ତି? ମୁଁ କହିଲି କ'ଣ ନା, ତା ଭାଇ ପା ମରିଛନ୍ତି 15-20 ଦିନ ତଳେ, ସେଇଠି ପୋଖରୀ ବୁଡ଼ି ମରିଥିଲେ, ସେ ହେଉଥିଲେ ଏଇଠି, ସେଇ ବୁଲୁଥିବ ଆଉ ଉପରେ ଆଉ କ'ଣ। ମୁଁ କହିଲି ହଉ, ଘର ତ ନେଇ ସାରିଛି, ଆଉ କିଛି କରିବାର ନାହିଁ।
ଘର ତ ନେଇ ସାରିଛି।
ରହିଲି। ସନ୍ଧ୍ୟାବେଳେ, ପ୍ରତିଦିନ ସନ୍ଧ୍ୟାବେଳେ ମୁଁ ଇଏ ବହି କଲା ମାନେ ବସିଲା ମାନେ ଧ୍ୟାନରେ ସିଏ ଚପ ଚାଲିବ ଉପରେ ଦୌଡ଼ିବ। ମୁଁ ପାଟି କରେ ଜୋରରେ, ଏ ଚୁପ୍, କାହିଁ ଦଉଛୁ, ବସ୍ ରହିଯିବ ଚୁପଚାପ। ମୁଁ ଇଏ କରି ଫୁରାଣି କରି କହୁନି, ପ୍ରକୃତ କଥା ପ୍ରମାଣ କହୁଛି, ଟିକେ ବିଶ୍ୱାସ କରନ୍ତୁ ନ କରନ୍ତୁ, what is the real fact I am telling you.
ସ୍ପିରିଟ
ରହିଯିବ ଟିକେ, ପୁଣି 2 ମିନିଟ୍ ପରେ ପୁଣି ଚାଲିବ। ମୋତେ ଅଡୁଆ ଲାଗିଲା, ଗୋଟେ ପ୍ରେତଟା ଉପରେ ଚାଲୁଛି, ତଳେ ମୁଁ ରହୁଛି, ମା ଅଛନ୍ତି, କିଛି ଡର ଲାଗୁନି ମୋତେ।
ସ୍ପିରିଚୁଆଲ, ହଁ।
କାରଣ ଆମର ଯେଉଁ ସେ ଯେଉଁ ଆପଣ ଧ୍ୟାନ କରିବେ ସବୁଦିନ, ଡର ଭୟ ଆପଣ ଚାଲିଯିବ, ମନରେ କୌଣସି ଡର ରହିବନି।
ଭଲ କଥା କହିଲେ।
ଏବଂ ସେଇ ଘରେ ସେ ମା ତାଙ୍କ ଅନୁଭୂତି ସହ ଦେଇଛନ୍ତି, ତାଙ୍କ ବିଭିନ୍ନ ରୂପର ଦର୍ଶନ ପାଇଛି ମୁଁ ସେ ଘରେ। ଜାଣିଛି ସେ ଅଛନ୍ତି ଏଇଠି, ପୁରା ପ୍ରତ୍ୟକ୍ଷରେ ଅଛନ୍ତି, ତ ଡର ପ୍ରଶ୍ନ ଉଠୁନି। ତାପରେ ମାନେ କିନ୍ତୁ ମନରେ ଗୋଟେ ଫିଲିଂ ଆସିଲା, ମୋତେ ମା କହୁଛନ୍ତି ଏହା କର, ପ୍ରଭୁଙ୍କର ପାଦୋଦକ ନେଇକିରି, ପ୍ରଭୁଙ୍କ ପାଦ ଧୁଆ ପାଣି ସଦାବେଳେ ଥାଏ ଗୋଟେ ବୋତଲରେ, ସରିଗଲେ ପାଣି ସରିଲେ ପୁଣି ଆଉଥରେ ପାଣି ଭର୍ତ୍ତି କରି ତା ଦେହରେ ଉପରକୁ ନେଇକି ପୁରା ଛାତ ଛାତ ଛିଞ୍ଚିଦେଲି। ସେ ଚାଲୁଛି ସେ ଅବସ୍ଥାରେ ମୁଁ ଗଲି ଉପରକୁ, ସେଇଠି ଥିବ, ମୁଁ ତାକୁ ଦେଖିପାରିନି, ସେଇଠି ଥିବ ସିଏ, ପୁରା ଛାତ ଯାକ ପକେଇ ଦେଇ ଆସିଲି ପାଦୁକ ପାଣି ବାବାଙ୍କର। ଆଉ ତାପରେ ନାହିଁ।
ଆପଣ ଯେତେବେଳେ ଯୋଉ ଛାତ ଉପରକୁ ଯାଇକି ଯୋଉ ପାଦୁକ ପାଣି ପକେଇଲେ, ତେବେ ତା ପରଠାରୁ ଆଉ ଏଟା
ହଁ, ଆଉ ସେ ନାହିଁ ଏଠି। ତାପରେ କହିଲି ତୁ ଯା, ତୁ ମୋକ୍ଷ ପାଇଗଲୁ, ପ୍ରଭୁଙ୍କ ପାଦ ପାଇକି ପଳା ଏଠୁ, ରହନି। ତାପରେ ଆଉ ତାକୁ ସେ କିଛି କୌଣସି ଆଉ ଦେଖିନି, ତା କୌଣସି ଶବ୍ଦ ଶୁଣିନି, କିଛି ନାହିଁ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।